Good morning and welcome to my channel. ଏବେ ଆମର ସକାଳ 9ଟା ବାଜିଗଲାଣି, କିନ୍ତୁ ଦେଖିପାରୁଥିବେ ଏଇଭଳିଆ ହିଁ ୱେଦର୍ ଅଛି। ପୁରା ଏବେ ଅନ୍ଧାର ଅନ୍ଧାର ହେଇକି ରହୁଛି, because winter almost start ହେବା ଉପରେ। ଆଉ ମୁଁ ଯାଉଛି ପ୍ରିସିକୁ ସ୍କୁଲରେ ଡ୍ରପ୍ କରିବାକୁ। ତାକୁ ଯିବାକୁ ବିଲକୁଲ ଇଚ୍ଛା ନାହିଁ, ହଲି ହଲି ଆସୁଛି। କମ୍, ଜଲ୍ଦି ଆସ, ବସ୍ ପଳେଇ ଆସିବ। ଓକେ, ପ୍ରିସିକୁ ମୋର ଆଜିର ପ୍ଲାନ୍ ହେଲା ପ୍ରିସିକୁ ସ୍କୁଲରେ ଡ୍ରପ୍ କରିକି ମୁଁ ଟିକେ ଯିବି ୱାକ୍ରେ ଆଉ ଦେଖିବା ଅଟମ୍ ପାଇଁକି କେମିତି ସବୁ କଲର୍ସ ଆସିଛି। ମୁଁ ଏଇପଟେ ଦେଖାଉଛି ଟିକେ, କେତେ ବଢ଼ିଆ କଲର୍ ଆସିଛି ସବୁ ଟ୍ରିରେ, ବ୍ୟୁଟିଫୁଲ୍। ଏଇଟା ହେଉଛି ପ୍ରିସିର ସ୍କୁଲ। ସେ ଆସିଥିଲା ଟିକେ ରେନ୍ ପ୍ୟାଣ୍ଟ ପିନ୍ଧିବାକୁ। ଆଜି ୱେଦର ଭଲ ନାହିଁ, ବର୍ଷା ହେଉ କି ନ ହେଉ, କିନ୍ତୁ ତାଙ୍କର ଏଠି ମାନେ ମାନ୍ଦା ପାଗ ରହିଲା ମାନେ କହିଦେଉଛନ୍ତି କି ରେନ୍ ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧେଇ ଦିଅ, ଛୁଆ ତାଙ୍କର ଆରାମସେ ବାହାରେ ଖେଳିବେ। ଚାଲ। ତ ଦେଖିପାରୁଥିବେ ମୋ ପଛରେ କେତେ ବଢ଼ିଆ ଭ୍ୟୁ ଅଛି ପୁରା। ମାନେ ଏଗୁଡ଼ା ହେଉଛି ସବୁ ଚେରି ବ୍ଲୋଜମ୍ ବାଲା ଟ୍ରି, ଚେରି ପ୍ଲାଣ୍ଟସ୍, ଯେଉଁମାନଙ୍କର କି ଚେରି ବ୍ଲୋଜମ୍ ହୁଏ, ସିଏ ପିଙ୍କ ପିଙ୍କ ହୁଏ। ତାପରେ ଅଟମ୍ ଟାଇମ୍ରେ ତାର ଲିଫ୍ ସବୁ ପୁରା କମ୍ପ୍ଲିଟଲି ରେଡ଼୍, ମାନେ ପୁରା ରେଡ଼୍, ପିଙ୍କିସ୍ ରେଡ଼୍ ଭଳିଆ ଦେଖାଯାଉଛି। ଓକେ, ସୋ ଫାଇନାଲି ମୁଁ ଆକ୍ଚୁଆଲି ଟିକେ ୱାକ୍ରେ ଅଲଗା ଜାଗାକୁ ଯିବା ପାଇଁ ପ୍ଲାନ୍ କରିଥିଲି, କିନ୍ତୁ ଏବେ ମୁଁ ଡିସାଇଡ଼୍ କରୁଛି ଘରକୁ ଯିବି। ଘରେ ଯାଇକି ମୋତେ ବହୁତ ଜୋରରେ ଭୋକ ଲାଗିଲାଣି। ମୁଁ ଆକ୍ଚୁଆଲି ସକାଳେ କିଛି ଖାଇନି, ପ୍ରିସିକୁ ଡ୍ରପ୍ କରିବାକୁ ପଳେଇ ଆସିଥିଲି। ତ ଏଠି ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ ଗୋଟେ ଟ୍ରି ଅଛି। ଏଇଟା ବି କେତେ ବ୍ୟୁଟିଫୁଲ୍ ଦେଖାଯାଉଛି, ପୁରା ରେଡ଼୍। ଏଇଟା ଆକ୍ଚୁଆଲି ପୁରା ରେଡ଼୍ ହେଇନି, ଟିକେ ଅରେଞ୍ଜ ଟାଇପ୍ର କଲର୍ ଅଛି। ଇଏ ରେଡ଼୍ ହେଇ ଆସୁଛି, କିନ୍ତୁ ଏଇଟା କମ୍ପ୍ଲିଟଲି ରେଡ଼୍ ହେଇଯିବ। ଯେମିତିକି ମୁଁ ୟା ପୂର୍ବରୁ ଗୋଟେ ଦେଖେଇଥିଲି, ସେଇଟା ପୁରା ରେଡ଼୍ ଥିଲା। ଏଇଟା ବି ଅଲମୋଷ୍ଟ ରେଡ଼୍ ହେଇ ଆସିଲାଣି। ଆଉ ଏମିତି ବହୁତ ସାରା ଅଛି। ଏପଟେ ପଛରେ ଅଛି ମ୍ୟାପେଲ୍ ଟ୍ରିଜ୍। ସେଗୁଡ଼ା ବଡ଼ ବଡ଼ ଟ୍ରିଜ୍ ଥାଏ, କିନ୍ତୁ ପୁରା red, yellow, green mix colour ଥାଏ, ବହୁତ ହି ସୁନ୍ଦର ଦେଖାଯାଏ। ଆଉ ଏବେ ମାନେ ଏଠିକାର ଭ୍ୟୁ ଏତେ ବଢ଼ିଆ ଅଛି ପୁରା। ତୁମେ ରୋଡ଼ରେ ଯାଅ, ରୋଡ଼ ସାଇଡ଼୍ ସାଇଡ଼୍ରେ ସବୁ ଗଛ ଏମିତି ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ ମୋ ପଛରେ ଏତେ ସାରା ଅଛି କଲର୍ସ। ଓକେ, ଏପଟ ସାଇଡ଼୍ରେ ଅଛି କଲର୍ସ। ଚାରିଆଡ଼େ ଏବେ କଲର୍ ହିଁ କଲର୍। ରୋଡ଼ରେ ମାନେ ବସ୍ କି ଟ୍ରେନ୍ କେଉଁଥିରେ ବି ଯାଅ, ଚାରିଆଡ଼େ ରେଡ଼୍, ଗ୍ରୀନ୍, ଏମିତି ସାଇଡ଼୍ରେ ଭ୍ୟୁ ଆସୁଛି, ଏତେ ବ୍ୟୁଟିଫୁଲ୍ ଦେଖାଯାଉଛି। ମୋ ଲାଷ୍ଟ ଭିଡ଼ିଓରେ ବି ଆପଣମାନେ ଦେଖିଥିବେ, ଯେଉଁଟା ମୁଁ ରୋଡ଼ ଟ୍ରିପ୍ର ଭିଡ଼ିଓ ପକେଇଥିଲି, ବହୁତ ହି ସୁନ୍ଦର ଥିଲା। ବଢ଼ିଆ ଦେଖାଯାଉଛି। ସେଇଟା ହେଉଛି ମାପେଲ୍ ଟ୍ରିଟା, ତାର ବି ଲିଫ୍ ସେଇଭଳିଆ ରେଡ଼୍ ଫେଡ଼୍ ହେଇଯାଏ। ମୁଁ ଏବେ ଆକ୍ଚୁଆଲି ବାହାରିକି ଯାଉଛି ଟିକେ କୁଙ୍ଗସ୍ତ୍ରେଗୋର୍ଡେନ୍, ସେଠି ଇକିଆରେ ଟିକେ କାମ ଅଛି। ତାପରେ ମୁଁ ଯିବି ପିୟୁକୁ ସ୍କୁଲରୁ ପିକ୍ କରିବା ପାଇଁ କି। ଏବେ ଆମର 12ଟା ବାଜିଛି। ଆଉ ୱେଦର ଦେଖିପାରୁଥିବେ, ଅଲରେଡ଼ି ବହୁତ ହି ଖରାପ ହେଇକି ଅଛି। ଆଉ ମୋ ପଛରେ ଦେଖିପାରୁଥିବେ ସବୁ ପ୍ଲାଣ୍ଟସ୍ କେତେ ବ୍ୟୁଟିଫୁଲ୍ ଦେଖାଯାଉଛି, ବଢ଼ିଆ କଲର୍ ସବୁ ଆସିଛି। ଏମିତି ପୁରା ଚାରିଆଡ଼େ ରୋଡ଼ରେ, ରୋଡ଼ ସାଇଡ଼୍ରେ, ଗାର୍ଡେନ୍ସ, ପାର୍କ, ସବୁ ଜାଗାରେ ଏମିତି ସବୁ ଲାଗିଛି ପ୍ଲାଣ୍ଟସ୍। ଓକେ, ଆଉ ୱେଦର ଦେଖନ୍ତୁ, ପୁରା ମେଘୁଆ ହେଇକି ଅଛି, ପୁରା ଥଣ୍ଡା ଲାଗୁଛି। ଥଣ୍ଡା ଏବେ ବହୁତ ବଢ଼ିଗଲାଣି, ଟେମ୍ପରେଚର ବି ବହୁତ ଡାଉନ୍ ହେଇକି ରହୁଛି। ଯେମିତିକି ଏବେ 5 ଡିଗ୍ରୀ ଭଳିଆ ଅଛି ଟେମ୍ପରେଚର। ରାତିରେ ଆହୁରି କମିଯାଉଛି, ମାଇନସ୍ ଆଡ଼କୁ ଯାଉଛି। ତ ଏଇଆ ଚାଲିଛି, ଇଏ ତ ଧୀରେ ଧୀରେ ଆହୁରି କମିବାକୁ ଲାଗିବ। ଓକେ, ତ ମୁଁ ଏବେ ଅଛି କୁଙ୍ଗସ୍ତ୍ରେଗୋର୍ଡେନ୍ ଟନେଲ୍ ୱାନ୍ ଭିତରେ।
ଦେଖିପାରୁଥିବେ, ଏଗୁଡ଼ାକ ହେଉଛି ମେଟ୍ରୋ ଷ୍ଟେସନ, ଯୋଉଟାକି ଟନେଲ ଭିତରେ ଥାଏ। ଟନେଲ ମାନେ ପୁରା ଇଏ ପାଖାପାଖି ତିନି ମହଲା ତଳେ ଥାଏ ଟନେଲ ଗୁଡ଼ାକ, because ତାର ଏସ୍କାଲେଟର ଗୁଡ଼ା ବି ବହୁତ ହି ଉଚ୍ଚା ଉଚ୍ଚା ଥାଏ, ମାନେ ବଡ଼ ବଡ଼ ଥାଏ। ଓକେ, ସୋ ମୁଁ ଏଠି ମୋର ଗୋଟେ ଫ୍ରେଣ୍ଡ ପାଇଁକି ୱେଟ୍ କରିଛି, ସେ ଆସିଲେ ଆମେ ଯିବା। ମୋ ପଛରେ ଦେଖିପାରୁଥିବେ ଗୋଟେ ଟ୍ରେନ୍ ଅଛି, ଏଇ ଟ୍ରେନ୍ରେ ମୁଁ ଏବେ ଆସିଲି। ଆଉ ଏପଟ ସାଇଡ଼୍ରେ ଆଉ ଗୋଟେ ପ୍ଲାଟଫର୍ମ ଅଛି, ଏପଟ ସାଇଡ଼୍ରେ ଏବେ ଆଉ ଗୋଟେ ଟ୍ରେନ୍ ଆସିବ। ଏଠି ଷ୍ଟକହୋମର ଗୋଟେ ବହୁତ ଭଲ ଜିନିଷ ହେଲା ଏଠିକାର ଏଇ ଯେଉଁ ଟନେଲ ଗୁଡ଼ାକ ବି ବହୁତ ହି ବ୍ୟୁଟିଫୁଲ୍, ବହୁତ ବଢ଼ିଆ ସେ ବନା ହେଇଥାଏ, ଡେକୋରେଟ୍ କରାହେଇଥାଏ। ଓକେ, ପେଣ୍ଟ ଫେଣ୍ଟ କରାହେଇଥାଏ। ମାନେ ଆପଣମାନେ ଗୁଗୁଲରେ ବି ସର୍ଚ୍ଚ ମାରିବେ, ଦେଖିବେ, ଦେଖିବାକୁ ପାଇବେ ଯେ ଷ୍ଟକହୋମର ଟନେଲ୍ସ ହେଉଛି ମାନେ one kind of self museum, art museum. ତ ବହୁତ ହି ସୁନ୍ଦର ଥାଏ। ସବୁ ଟନେଲ ଗୁଡ଼ାକ ହିଁ ଏମିତି ଡେକୋରେଟ୍ ହେଇଥାଏ, ମ୍ୟୁଜିୟମ୍ ଟାଇପ୍ର ବହୁତ କିଛି ଜିନିଷ ରଖା ହେଇଥାଏ। ଯେମିତିକି ପଛ ସାଇଡ଼୍ରେ ଦେଖିପାରୁଥିବେ, ଟ୍ରେନ୍ ସାଇଡ଼୍ରେ ଯେଉଁ କାନ୍ଥଟା ଅଛି, ମାନେ ଟ୍ରେନ୍ ଆସିଲେ ତା ସାଇଡ଼୍ରେ ଏଇ କାନ୍ଥଟା ରହିବ, ଏଇ କାନ୍ଥଟା ବି ଡେକୋରେଟ୍ କରିକି ରଖା ହେଇଥିବ। ମୋ ପଛରେ ଆସୁଛି ଟ୍ରେନ୍। ଆଉ ଯେହେତୁ ଏଇଟା ଲାଷ୍ଟ ଷ୍ଟପ୍, ତ ଟ୍ରେନ୍ ବି ଟିକେ ଧୀରେ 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 କରିକି ଆସିବ। ଆମେ ଏବେ ଅଛୁ କୁଙ୍ଗସ୍ତ୍ରେଗୋର୍ଡେନରେ। ଆକ୍ଚୁଆଲି ମୁଁ ଆସିଥିଲି ଗୋଟେ ପ୍ୟାନ୍ ନେବା ପାଇଁକି। ମୋ ପାଖରେ ଯେଉଁ ପ୍ୟାନ୍ଟା ଅଛି ସେଇଟା ଖରାପ ହେଇଯାଇଥିଲା, କିନ୍ତୁ ମୋତେ ଭଲ ପ୍ୟାନ୍ ମିଳିଲାନି। ମୋତେ ଗୋଟେ ଦରକାର ଥିଲା କାଷ୍ଟ ଆଇରନ୍ ବାଲା ପ୍ୟାନ୍, ତ ସେଇଟା ମିଳିଲାନି। ଦେଖିବା ନେକ୍ସଟ ଅଲଗା ଗୋଟେ ଆଇକିଆ ଯାଇକି ଦେଖିବାକୁ ପଡ଼ିବ। ଆଉ ଥିଲା କିଛିଟା ଜିନିଷ ସେଲ୍ରେ ଥିଲା, ତ ଗ୍ଲାସ୍ ଦୁଇଟା ଥିଲା, ବଢ଼ିଆ ବଢ଼ିଆ ବ୍ୟୁଟିଫୁଲ୍ ଛୋଟ ଛୋଟ ଗ୍ଲାସ୍ ଥିଲା ସେଲ୍ରେ, ତ ତାକୁ ମୁଁ ନେଇ ଆସିଛି। ଆଉ ଗୋଟେ ଛୋଟ ଷ୍ଟିଲ୍ର ଟିଫିନ୍ ଦରକାର ଥିଲା, ଯେଉଁଟାକି ଖୋଜି ଖୋଜି କେବେଠୁ ମିଳୁନଥିଲା, ସେଇଟା ଫାଇନାଲି ମୋତେ ଗୋଟେ ମିଳିଲା, ତ ତାକୁ ବି ନେଇ ଆସିଛି। ତ ଏବେ ଆମେ ଯାଉଛୁ ଟିକେ ବୁଲି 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 ବୁଲିକି। ଏଇଠି ଗୋଟେ ମୋ ପଛରେ ଗୋଟେ ବଢ଼ିଆ ଗୋଟେ ଅଛି ଚର୍ଚ୍ଚଟେ, ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଆମେ ବୁଲି ବୁଲିକି ଏବେ ଯାଉଛୁ ବସ୍ ଷ୍ଟପ୍ ପାଖକୁ। Say hi. Mango ଦେଖାଯାଉଛି ତ? ଦେଖାଯାଉଛି ତ? ଆଉ ଟିକେ ଆମେ ନେବା ଫିଗ୍। ମୁଁ ଆକ୍ଚୁଆଲି କେବେ ଫିଗ୍ ଟ୍ରାଏ କରିନି। ଏଇଟା ହେଉଛି ଫିଗ୍। ମୁଁ ଏଥିରୁ 2 ପିସ୍ର ଫିଗ୍ ନେବି। Okay, two figs. Do you want watermelon? Okay, drink ବନେଇବା।
ଆଜି ଦେଖ, କେତେ ବଡ଼ ବଡ଼ ପମ୍ପକିନ୍ ହେଇଛି ଏଠି।
Not real.
ହଁ, they are real.
Are you serious?
ଏଇଟା ସବୁ ରିଅଲ ପମ୍ପକିନ୍। କେତେ ବଡ଼ ବଡ଼ ହେଇଛି। ଏଇଟା 20 କି 30 କେଜି ହେଇଥିବ ଏଇ ପମ୍ପକିନ୍ଟା। ଧରିଲୁ ଟିକେ ସେ ପମ୍ପକିନ୍ଟା, ଧରିଲେ ଜଣା ପଡ଼େ। ବଡ଼ଟା, ବଡ଼ଟା, ବଡ଼ଟା। ହଁ, ପୁରା ତୋ ସାଇଜ୍ର ହେଇଛି। ପ୍ରିସି ସାଇଜ୍ର ତ ହେଇଛି ନା? ଆରେ, ଖାଲି ହାତ ଦେଇକି ଦେଖା, ତାକେ ଜଣା ପଡ଼ିବ ଯେ କେତେ ବଡ଼ ସାଇଜ୍ର। You want to hold it?
No. Not lift it up, of course.
ହଉ, ସେଇ ପାଖରେ ଧରିକି ଖାଲି ଟିକେ ଆଡ଼କୁ ଅନେଇକି ଠିଆ ହ। ଏଇପଟକୁ ବୁଲେ ଟିକେ। ଓଇ କଚନି, ଏପଟକୁ ଟିକେ ବୁଲେ। ସେଇଟା ଧରିକି ଠିଆ ହ। ସେଇଟା ଧରେ, ପମ୍ପକିନ୍ଟା ଭିଡ଼ିକି ଧରେ। ହଁ, ଇଆଡ଼େ ଗନା। ଓକେ, ସୋ ଆମେ ଟିକେ ନେଇକି ଆସିଲୁ ମ୍ୟାଙ୍ଗୋ, ୱାଟରମେଲନ୍ ଆଉ ଦୁଇଟା ଫିଗ୍ ନେଇକି ଆସିଲି। ଆଉ ମୋ ପଛରେ ଦେଖିପାରୁଥିବେ କେତେ ବଡ଼ ବଡ଼ ପମ୍ପକିନ୍ ହେଇଛି, ରାଇଟ୍? ତୁ ଉଠେଇ ପାରିଲୁ ପମ୍ପକିନ୍ଟା? ତୁ ଉଠେଇ ପାରିଲୁ? ଗୋଟେ ପମ୍ପକିନ୍ ପାଖାପାଖି 20 କିଲୋ ନୁହେଁ, ଆହୁରି ବହୁତ ଅଧିକା ହେଇଥିବ। ବହୁତ ବଡ଼ ବଡ଼ ପମ୍ପକିନ୍ ହେଇଛି। ଓକେ, ଆଉ ସେଗୁଡ଼ା ଆର୍ଟିଫିସିଆଲ ନୁହଁ, ଅରିଜିନାଲ ବି। ସୋ ଆଜିର ୱେଦର ବହୁତ ଖରାପ ଅଛି, ବର୍ଷା ହେଉଛି, ଟିକେ ଟୁପ୍ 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 କରିକି ବର୍ଷା ହେଉଛି। ଓକେ, ପୁରା ଅନ୍ଧାର ଅନ୍ଧାର ହେଇଯାଇଛି, ମାନେ ପୁରା ପରଫେକ୍ଟ ୱିଣ୍ଟର ବାଲା ଫିଲିଂ ଆସିଲାଣି ଏଥର। ଆଉ ୟାକୁ ବିଲକୁଲ ଥଣ୍ଡା ଲାଗୁନି। ଜ୍ୟାକେଟ୍ ନେଇକି ଆସୁଛି, ବ୍ୟାଗ୍ରେ ରଖିକି ଯାଉଛି। ଜ୍ୟାକେଟ୍ଟା ରଖ କହିଲେ ରଖୁନି, ମାନେ ପିନ୍ଧେ କହିଲେ ପିନ୍ଧୁନି, ବ୍ୟାଗ୍ରେ ରହୁଛି। ଓକେ, ତ ଏଇଆ ହେଉଛି ସ୍ୱିଡେନର ଅବସ୍ଥା। ଆଉ ଆମେ ଯାଉଛୁ ପ୍ରିସିକୁ ଟିକେ ସ୍କୁଲରୁ ପିକ୍ କରିକି ଘରକୁ ଯିବା। ଓକେ, ଆଉ ଆଜିର ଭିଡ଼ିଓ ବି ଏଇଠି ଆମେ ଏଣ୍ଡ କରିବା। ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କେହି ସବସ୍କ୍ରାଇବ୍ କରୁନାହାନ୍ତି, ସବୁ ଭିଡ଼ିଓ ଦେଖିକି ପାସ୍ ହେଇଯାଉଛନ୍ତି। Okay, so bye bye, see you tomorrow.
Bye. See you tomorrow in a new video.
Bye. Bye bye.
Bye bye. Make sure to like the video and subscribe.